କଟକ ଜିଲ୍ଲା ସାଲେପୁରକୁ ସବଡିଭିଜନ ମାନ୍ୟତା ଦାବି କରି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ମଞ୍ଚର ଅଧ୍ୟକ୍ଷ ବିଶ୍ୱେଶ୍ୱର ସ୍ୱାଇଁ ସାଲେପୁର କଟକ ଜିଲ୍ଲାର ଏକ ପ୍ରମୁଖ ସହର ହୋଇଥିବା ବେଳେ କ'ଣ ପାଇଁ ଅଣଦେଖା କରାଯାଉଛି ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଏଠାରେ ସବୁ ବିଭାଗର କାର୍ଯ୍ୟାଳୟ ଯଥା କୋର୍ଟ, ତହସିଲ, ବ୍ଲକ, ଡାକ ବିଭାଗ, ଏସ୍ଡିପିଓଙ୍କ କାର୍ଯ୍ୟାଳୟ, ବିଦ୍ୟୁତ ବିଭାଗର division, autonomous college, pharmacy college, treasury ଭଳି ପ୍ରମୁଖ କାର୍ଯ୍ୟାଳୟ ଥିବାବେଳେ ନିଶ୍ଚିନ୍ତକୋଇଲି, ମାହାଙ୍ଗା ଓ କିଶନନଗର ତହସିଲର ସମସ୍ତ ଜନସାଧାରଣ ସାଲେପୁର ସହର ଉପରେ ନିର୍ଭର କରିଥାନ୍ତି। ଏଥିସହ ବିଭିନ୍ନ ବେସରକାରୀ ଶିକ୍ଷାନୁଷ୍ଠାନ ସହ ବେସରକାରୀ ଓ ସରକାରୀ ବ୍ୟାଙ୍କ ମଧ୍ୟ ଏଠାରେ ରହିଛି। ତେଣୁ ଏପର୍ଯ୍ୟନ୍ତ ସାଲେପୁରକୁ ସବଡିଭିଜନ ମାନ୍ୟତା ନ ମିଳିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମଞ୍ଚର ସଭାପତି ବିଶ୍ୱେଶ୍ୱର ସ୍ୱାଇଁ। କଟକ ଚାନ୍ଦବାଲି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକଙ୍କ ଜୀବନ ଯାଉଛି। ଏହି ଦିଗରେ ରାଜନେତା ଓ ପ୍ରଶାସନଙ୍କ ପକ୍ଷରୁ କୌଣସି ବିକଳ୍ପ ବାଟ ନିଆଯାଇପାରନ୍ତା, ତାହେଲେ ଗମନାଗମନର ସୁବିଧା ସହିତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରନ୍ତା। ତେବେ ଆଗାମୀ ଦିନରେ କିପରି ସାଲେପୁର ସହର ସବଡିଭିଜନ ମାନ୍ୟତା ମିଳିପାରିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ ଦିନରେ ଯଦି ଖୁବ୍ ଶୀଘ୍ର ଏହି ଦାବିକୁ କାର୍ଯ୍ୟକାରୀ କରାନଯାଏ, ତେବେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ମଞ୍ଚର ସଭାପତି।
ବିଶ୍ୱେଶ୍ୱର ସ୍ୱାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
କ'ଣ କହିବେ, ଆଜି କ'ଣ ରଖିଲେ ଆଉ କ'ଣ ପ୍ରତିଶ୍ରୁତି?
ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କୁ ସାଲେପୁର ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କଲି, ସାଲେପୁରକୁ ସବ୍ ଡିଭିଜନର ମାନ୍ୟତା ଦିଆଯାଉ। ମୋର ଏଇଟା ପ୍ରମୁଖ ଦାବି ରହିବ। ଯେହେତୁ ସାଲେପୁର ଏରିଆ ଏକ ଉନ୍ନତ ଅଞ୍ଚଳ, ଇଏ ଆମ ସାଲେପୁରକୁ ଆଜି ନେଗ୍ଲେକ୍ଟ କରାଯାଇଛି ସ୍ୱାଧୀନତାର 76 ବର୍ଷ ମଧ୍ୟରେ। ସାଲେପୁର ତାର ସବ୍ ଡିଭିଜନ ମାନ୍ୟତା ପାଇଁ ଆମେ ଯେଉଁ ଦାବି କରୁଛୁ, ମୋ ଅଞ୍ଚଳବାସୀ ଯେଉଁ ଦାବି କରୁଛନ୍ତି, ସେ ଦାବିର ଯଥାର୍ଥ ବି ଅଛି। ସାଲେପୁରରେ ସରକାରୀ ଦପ୍ତର, ସମସ୍ତ ସରକାରୀ ଦପ୍ତର ଆଭେଲେବୁଲ୍ ଅଛି। ଆପଣ ଜିଲ୍ଲା ଜଜ୍ କୋର୍ଟ କୁହନ୍ତୁ, ଆପଣ PSC CSC କୁହନ୍ତୁ, ଟ୍ରେଜେରୀ କୁହନ୍ତୁ, R&B office କୁହନ୍ତୁ, RD office କୁହନ୍ତୁ, ଇରିଗେସନ ଅଫିସ୍ କୁହନ୍ତୁ ଏବଂ ସାଲେପୁର ଅଟୋନମସ୍ କଲେଜ କୁହନ୍ତୁ, ଫାର୍ମାସି କଲେଜ କୁହନ୍ତୁ, OPTCL head office କହି ପୂର୍ବ ଭାଗର, ଓଡ଼ିଶାର ପୂର୍ବ ଭାଗର OPTCL head office Salepur ଅବସ୍ଥିତ। ଆମେ ଆପଣଙ୍କ ମାଧ୍ୟମରେ, ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଯାଉଛୁ ଯେ ସରକାରଙ୍କ ପାଖରେ ଗୁହାରି କରୁଛୁ, ମୋ ସାଲେପୁରକୁ, ମୁଁ ଯେହେତୁ ସାଲେପୁର ମାଟିର ପୁଅ, ମୋ ସାଲେପୁରକୁ ନ୍ୟାଯ୍ୟ ଦାବି ଦିଆଯାଉ। ସାଲେପୁରକୁ ବାସିନ୍ଦା ଆଉ ମାଲି ମକଦ୍ଦମା ପାଇଁ କଟକ ଦୌଡ଼ିବାକୁ ପଡ଼ିବ ନାହିଁ, ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ତେଣୁ ସବ୍ ଡିଭିଜନଟି ହେଲେ ସବ୍ କଲେକ୍ଟର ଅଫିସଟି ଏଠି ହେବ। ଏଠି ସମସ୍ତ ସୁବିଧା ସୁଯୋଗ ସାଲେପୁରବାସୀ ପାଇବେ।
କ'ଣଟା?
ମୁଖ୍ୟ ହେଲା ଏଠି ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସ୍ଥାନୀୟ MLA ହୁଅନ୍ତୁ, ସେମାନେ ସ୍ଥାଣୁ ପାଲଟି ଯାଇଛନ୍ତି। କୌଣସି ଉନ୍ନତିମୂଳକ କାର୍ଯ୍ୟ ଏଠି ହେଉନାହିଁ। ସାଲେପୁର 4.5 ବର୍ଷ ହେଲା ସ୍ଥାଣୁ ହେଇଯାଇଛି। ଏଠିକାର MLA ଯିଏ, ତାଙ୍କର ଭିଜନ ଜିରୋ। ସେ ଖାଲି କହୁଛନ୍ତି, ଡିଣ୍ଡିମି ପିଟୁଛନ୍ତି, ଆମେ ବିକାଶ କରୁଛୁ। କ'ଣ ବିକାଶ କରୁଛୁ? ଏଠି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାର ଭିଜନ, ଆଗକୁ ଯିବ ବୋଲି ଯେଉଁ ଭିଜନ ରଖିଛନ୍ତି, ଆମର 5Tଙ୍କର ଯେଉଁ ଭିଜନ ରହିଛି, ତାଙ୍କୁ ସେ ଏଠି ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି।
ତେଣୁ ଆପଣ କ'ଣ କହିବେ, ଆଗାମୀ ଦିନରେ ଆକୁ ନେଇକି ଆପଣ କ'ଣ କରିବେ?
ଆମର ସାଲେପୁରକୁ ସବ୍ ଡିଭିଜନର ମାନ୍ୟତା ଦେବା ପର୍ଯ୍ୟନ୍ତ ଆମେ କଲେକ୍ଟର ଅଫିସ ପାଖରେ ଆମରଣ ଅନଶନ କରିବୁ ଏବଂ ଦସ୍ତଖତ ଅଭିଯାନ ଆଜିଠୁ ଆରମ୍ଭ ହେଲା। ପ୍ରତି ଘରକୁ ଆମେ ଯିବୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ଯିବୁ, ସାଲେପୁରକୁ ସବ୍ ଡିଭିଜନ ମାନ୍ୟତା ଦିଆଯାଉ। ଆପଣଙ୍କ ମାଧ୍ୟମରେ ମୁଁ ଆଉ କହି ରଖେ, ଏଠିକାର ଯୋଉ ଜନପ୍ରତିନିଧି ଅଛନ୍ତି, ସ୍ଥାନୀୟ MLA।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।